ଆସ ଆମେ ପ୍ରଭୁଙ୍କର ଗୌରବ ପାଇଁ ସାକ୍ଷୀଟିଏ ହେବା। ଆସ ଆମେ ପ୍ରଭୁଙ୍କର ଗୌରବ ପାଇଁ ସାକ୍ଷୀଟିଏ ହେବା।
ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜିର ଏହି ସୁନ୍ଦର ଅବସରରେ ମୋର ନିଜର ସାକ୍ଷ୍ୟ ଉପସ୍ଥାପନା କରିବା ନିମନ୍ତେ ପ୍ରଭୁ ଏହି ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ନିକଟରେ ଏବଂ ପିପି ମ୍ୟୁଜିକ୍ ଗସ୍ପେଲ ଷ୍ଟୁଡ଼ିଓ ନିକଟରେ ମୁଁ ଚିରକୃତଜ୍ଞ। ମୁଁ ମଧୁସ୍ମୃତି ଡିସୋଜା, କଟକର ସୂତାହାଟ ନିବାସୀ ଶରତଚନ୍ଦ୍ର ଦାସଙ୍କର ନାତୁଣୀ। ଆଉ ମୋର ସାନ୍ତ ବାପା ହେଉଛନ୍ତି ଶରତଚନ୍ଦ୍ର ଦାସ। ଯେତେବେଳେ ମୁଁ ଖୋଜୁଥିଲି ଫଟୋ ଯେ ମୁଁ କେମିତି ମୋର ସାତ ବାପାଙ୍କର ଟିକେ ନାକୁ ଫଟୋ ଦେଖେଇବି ବୋଲି, ତାହେଲେ ମୁଁ ଖୋଜୁ ଖୋଜୁ ଏଇ ଫଟୋଟା ପାଇଲି। ଆଉ ଏ ହେଉଛନ୍ତି ମୋର ସାନ୍ତ ବାପା, ଯିଏକି ତାଙ୍କର ଝିଅ ଜୋଇଁ ଆଉ ନାତୁଣୀମାନଙ୍କ ସାଙ୍ଗରେ ଏବଂ ଅଣନାତୁଣୀ ସାଙ୍ଗରେ ମଧ୍ୟ ରହିକିରି ଏଇ ଫଟୋଟା ମୋତେ ମିଳିଲା ଆଉ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ପ୍ରଭୁଙ୍କର ମହାନ ଅନୁଗ୍ରହରୁ ଆଜି ଆମେ ବଞ୍ଚିଛୁ। ଯେତେବେଳେ ମୁଁ ମୋର ସାନ୍ତ ବାପା ଯେତେବେଳେ ବିଛଣାରେ ପଡ଼ିଥିଲେ, ଆଉ ସେହି ସମୟରେ ସେ ପେଟିନସାହି ନିବାସୀ ମୋର ରୀନା ପିସିଙ୍କ ଘରେ ଥିଲେ, ଆଉ ମୁଁ ସେତେବେଳେ ସ୍କୁଲ ଯାଉଥିଲି। ଆଉ ମୁଁ ଦିନେ ସାନ୍ତ ବାପାଙ୍କୁ ଦେଖିବା ପାଇଁ ମୁଁ ଆସିଥିଲି, ଆଉ ତାଙ୍କ ପାଖରେ ବସୁ ବସୁ ମୁଁ ତାଙ୍କର ଗୋଡ଼କୁ ଆଉଁସି ଦେଉଥିଲି। ଆଉ ସେତେବେଳେ ସେ ମୋତେ କହିଲେ, ହଉ, ପ୍ରଭୁ ତୋତେ ବହୁତ ଆଶୀର୍ବାଦ କରନ୍ତୁ। ଆଉ ସେଇ କଥା ଯେତେବେଳେ ମନେ ପଡ଼ିଯାଏ, ମୁଁ ମନେ ପକେଇଲେ ମୁଁ ମନେ ପଡ଼େ ଯେ ପ୍ରଭୁ ହେଉଛନ୍ତି ମହାନ ପରମେଶ୍ୱର। ଆଉ ଏଇ ଜୀବନଟା ବଡ଼ ବିଚିତ୍ର, ଆଜି ଅଛି କାଲି ନାହିଁ। ଯେତେବେଳେ ମୁଁ ମନେ ପକାଏ, ପ୍ରଭୁ ନିଜ ସାଦୃଶ୍ୟରେ ନିଜ ପ୍ରତିମୂର୍ତ୍ତିରେ ମଣିଷକୁ ନିର୍ମାଣ କଲେ, ଆଉ ପୁଣି ସେଇ ମଣିଷକୁ ନିର୍ମାଣ କରିବା ହେତୁରୁ ପ୍ରଭୁ ଅନୁତାପ କଲେ। ଆଉ ସେ କହିଲେ ନୋହଙ୍କୁ, ତୁମେ ଗୋଟେ ଜାହାଜ ନିର୍ମାଣ କର, କାରଣ ଏଇ ପୃଥିବୀକୁ ଆମ୍ଭେ ଧ୍ୱଂସ କରିବା। କେହି ନୋହଙ୍କ କଥା ଶୁଣିଲେ ନାହିଁ। ନୋହ ସମସ୍ତଙ୍କୁ କହିଲେ, ମନ ପରିବର୍ତ୍ତନ କର, ପ୍ରଭୁଙ୍କ ନିକଟକୁ ଆସ, କିନ୍ତୁ କେହି ଶୁଣିଲେ ନାହିଁ। ଆଉ ନୋହ ଜାହାଜ ବନେଇଲେ। ଆଉ ଶେଷରେ କେବଳ ନୋହଙ୍କ ପରିବାର ସେଇ ଜାହାଜ ମଧ୍ୟରେ ପ୍ରବେଶ କଲେ, ଆଉ ପ୍ରଭୁ ଈଶ୍ୱର ସେଇ ଜାହାଜର ଦ୍ୱାର ବନ୍ଦ କଲେ। ତାପରେ ଆମମାନେ ସମସ୍ତେ ଜାଣିଛୁ, ଆଦି ପୁସ୍ତକରେ ଲେଖା ହେଇଛି ଯେ 40 ଦିନ 40 ରାତ୍ରି ଜଳପ୍ଲାବନ ହେଲା। ତାପରେ ଜଳ ଧୀରେ ଧୀରେ କମିଲା। ତାପରେ ଜାହାଜରୁ ନୋହଙ୍କ ପରିବାର ବାହାରି ଆସିଲେ। କିନ୍ତୁ ପ୍ରଭୁ ସେଇ ସମୟରେ ଆକାଶରେ ମେଘଧନୁ ଦେଇ ନୋହଙ୍କ ସହିତ ନିୟମ କଲେ ଯେ ମୁଁ ଆଉ କେବେ ହେ ପୃଥିବୀକୁ ଧ୍ୱଂସ କରିବି ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ପ୍ରଭୁ ଆମର ମହାନ ପରମେଶ୍ୱର, ସେ ଜୀବିତ ପରମେଶ୍ୱର, ସେ ଆଜି ହିଁ ଜୀବିତ ଅଟନ୍ତି। ନୂତନ ନିୟମ ଏବ୍ରୀ ପୁସ୍ତକରେ ଲେଖାଯାଏ, ଯୀଶୁଖ୍ରୀଷ୍ଟ କାଲି ଆଜି ଚିରକାଳ ସମାନ ଅଟନ୍ତି। ଆଉ ମୋର ସାନ୍ତ ବାପାଙ୍କର ଶରତଚନ୍ଦ୍ର ଦାସଙ୍କର 11ଟା ପୁଅ ଝିଅ, ତାଙ୍କ ମଧ୍ୟରୁ ମୋର ବାପା ହେଉଛନ୍ତି ସନନ୍ତ କୁମାର ଦାସ, କେଶରପୁର ନିବାସୀ ସନନ୍ତ କୁମାର ଦାସ। ଆଉ ମୋର ମା ହେଉଛନ୍ତି ଚାରୁହାସିନୀ ଦାସ। ଆଉ ମୋର ବାପା ମା ଆମକୁ ବହୁତ ପ୍ରେମରେ ବଢ଼େଇଛନ୍ତି। ଆମେ ହେଉଛୁ 6 ଭାଇ ଭଉଣୀ, ଆଉ ସବୁଠୁ ସାନ ମୁଁ। ମୋର ମନ ଅଛି, ଯେତେବେଳେ ମୁଁ ସାନ ଥିଲି, 3 ବର୍ଷ 4 ବର୍ଷର ଥିଲି, ଆଉ ମୋ ବାପା କଳିଙ୍ଗ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରୁଥିଲେ। ସେ ଭୋରୁ 5ଟା 5:30 ରାତିରୁ ସେ ଉଠିକିରି ସାଇକେଲରେ ସେ ଇଣ୍ଡଷ୍ଟ୍ରିକୁ ବାହାରନ୍ତି, ତାଙ୍କର କାର୍ଯ୍ୟସ୍ଥଳୀକୁ ଚୌଦ୍ୱାର ଆଉ ଜୋବ୍ରା ସେଇ ସ୍ଥାନରେ ସେ ବାହାରନ୍ତି।
ଆଉ ସେ ସାଇକେଲରେ ଯାଆନ୍ତି। ଆଉ ମୁଁ ଯେତେବେଳେ ଶୁଣିନିଏ ବାପା ବାହାରୁଛନ୍ତି, ବାପା ଜଳଖିଆ ଖାଉଛନ୍ତି, ମୁଁ ଧଡ଼ କରି ବିଛଣାରୁ, ସବୁ ଭାଇ ଭଉଣୀମାନେ ଶୋଇଥିବେ, ମୁଁ ଧଡ଼ କରି ଉଠି ପଡ଼େ। ଆଉ ବାପାଙ୍କୁ ମୁଁ କହେ, ଆସିକି ବାପାଙ୍କ ପାଖରେ ବସିଯାଏ, ବାପା ମୋ ପାଟିରେ କିଛି ଜଳଖିଆ ଦେବେ। କିନ୍ତୁ ମୋ ବାପା, ମୋ ମାଆ କହନ୍ତି, ଯା ଆଗେ ଦାନ୍ତ ଘଷିବୁ, ବାଇବଲ ପଢ଼ିବୁ, ପ୍ରାର୍ଥନା କରିବୁ, ତାପରେ ମୁଁ ତୋତେ ଜଳଖିଆ ଦେବି। ଆଉ ମୋର ମା ବାପାଙ୍କୁ କହନ୍ତି, ତାକୁ କିଛି ଜଳଖିଆ ଦିଅ ନାହିଁ, ସେ ବାଇବଲ ପଢ଼ିନି, ପ୍ରାର୍ଥନା କରିନି। ଆଉ ସେହିପରି ଭାବରେ ବାପା ଫେରନ୍ତି ସନ୍ଧ୍ୟା 6:30, 7ଟା ପାଖାପାଖି। ମୁଁ ଅନେଇକି ବସିଥାଏ ମୋ ବାପା ମୋ ପାଇଁ କ'ଣ ନେଇକି ଆସିବେ। ସେ କାହା ପାଇଁ ନ ଆଣିଲେ ବି ମୋ ପାଇଁ ଗୋଟେ ଚକୋଲେଟ୍ କି କ'ଣ ଗୋଟେ ନେଇକି ଆସିଥିବେ। ଆଉ ଏହିପରି ପ୍ରେମରେ, ଆନନ୍ଦରେ, ଆଉ ମୋ ବାପା ମାଆଙ୍କର ସମସ୍ତଙ୍କର ଗହଣରେ ଆମେ ବଢ଼ି ଆସିଛୁ। କିନ୍ତୁ ସମୟ ଗଡ଼ି ଚାଲେ, ସମୟ ଆଉ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ସେହିପରି ଭାବରେ ଆମର ଦିନ ଗଡ଼ି ଚାଲିଲା। ମୁଁ ସ୍କୁଲ ଗଲି, ସ୍କୁଲ ପରେ କଲେଜ ଜୀବନ ଆରମ୍ଭ ହେଇଗଲା। କଲେଜରେ ଯେତେବେଳେ ମୁଁ ପଢ଼ୁଥିଲି, ଆଉ ସେଇ ସମୟରେ 1988 ମସିହାରେ ମୁଁ ବାପାଙ୍କୁ କହିଲି ଯେ ମୁଁ ଡୁବନ ହେବି। ଆଉ ସେଇ ସମୟରେ ମୋର ଦ୍ୱିତୀୟ ଭଉଣୀର ବିବାହଘର ଥିଲା 1989 ମସିହାରେ। ବାପା କହିଲେ, ସମସ୍ତଙ୍କର ତ ଡୁବନରେ ଭୋଜି ହେଇଛି, ଆଉ ତୁ ଟିକେ ଅପେକ୍ଷା କର, 3-4 ମାସ ପରେ ଡୁବନ କରିଦେବା। ମୁଁ କହିଲି, ବାବା, ମୁଁ ଭୋଜିକୁ ଅପେକ୍ଷା କରିବିନି, ଏଇ ମାସରେ ମୋର ଡୁବନ ହେବି। ମୁଁ ପ୍ରଭୁଙ୍କୁ ଗ୍ରହଣ କରିବାକୁ ଚାହୁଁଛି, କାରଣ ମୁଁ ତାଙ୍କୁ ପ୍ରେମ କରେ, ମୁଁ ପ୍ରକାଶରେ ସ୍ୱୀକାର କରିବାକୁ ଚାହୁଁଛି। ଆଉ ବାପା ସେଠୁ ମୋ ସାଙ୍ଗରେ ରାଜି ହେଲେ, କହିଲେ, ହଉ ଝିଅ, ତୁ ଯଦି କହୁଛୁ ତାହେଲେ ଡୁବନ କରିଦେବା ଆଉ ସମସ୍ତଙ୍କୁ ଲଡ଼ୁ ତାହେଲେ ଦେଇଦେବା। ମୁଁ କହିଲି, ହଉ ବାପା। ପ୍ରଥମରେ ପ୍ରଭୁ ଖୁସି ହେଉଛନ୍ତି ଆଉ ମୋର ଖୁସି ସେଇ ହେଉଛି ବଡ଼ ଆନନ୍ଦ। ଆଉ ସେଠୁ ମୋର ଡୁବନ 1988 ମସିହାରେ ଅକ୍ଟୋବର ମାସରେ ହେଇଥିଲା। ଡୁବନ ପରେ ମୁଁ ବାଇବଲ ପଢ଼ିକିରି ପ୍ରାର୍ଥନା କରୁଥାଏ। ଆଉ ସେହିପରି ମୁଁ ଦେଖିଥିଲି ମୋର ବଡ଼ ଭଉଣୀମାନେ, ସେମାନେ ସନ୍ଧ୍ୟା ହେଲେ ଏକୁଟିଆ ଯାଆନ୍ତି, ରୁମ୍ ବନ୍ଦ କରିକିରି ସେମାନେ ବାଇବଲ ପଢ଼ି ପ୍ରାର୍ଥନା କରନ୍ତି। ମୁଁ ବି ସେମାନଙ୍କୁ ତାଙ୍କର ଅନୁସରଣ କରିକିରି ମୁଁ ମଧ୍ୟ ଆରମ୍ଭ କଲି ଏକୁଟିଆ ପ୍ରାର୍ଥନା କରିବା ପାଇଁ, ବାଇବଲ ପଢ଼ିବା ପାଇଁ। ମୁଁ ପ୍ରାର୍ଥନା କରୁଥାଏ, ଅଧିକ ପ୍ରେମ କରୁଥାଏ ପ୍ରଭୁ ଯୀଶୁଙ୍କୁ। ତଥାପି ପବିତ୍ର ଆତ୍ମାଙ୍କର ଅବଗାହନ କ'ଣ ମୁଁ ଜାଣିନଥିଲି। ଜଳରେ ବାପ୍ତିସ୍ମ ନେବା ପରେ 1989 ମସିହାରେ ମୁଁ ଯେତେବେଳେ ଏକୁଟିଆ ବାଇବଲ ପଢ଼ୁଥିଲି, ପ୍ରାର୍ଥନା କରୁଥିଲି, ପବିତ୍ର ଆତ୍ମା ପରମେଶ୍ୱର ମୋତେ ସେଇ ଗୃହରେ ଅଭିଷେକ କଲେ। ଆଉ ଯୀଶୁ ମୋତେ ଡାକିଲେ, ମାମି, ମାମି। ମୋର ଘର ନାଁ ହେଉଛି ମାମି ମାମି, ଆଉ ମୋର ଭଲ ନାଁ ମଧୁସ୍ମୃତି। ଆଉ ଯୀଶୁ ମୋତେ ଡାକିଲେ 1989 ମସିହାରେ, ଆଉ ଡାକିଲେ, କହିଲେ, ମାମି, ମାମି, ତୋ ପାଇଁ ମୁଁ କ୍ରୁଶରେ ସବୁ ମୋର ରକ୍ତ ଢାଳି ଦେଇଛି, ଆଉ ମୁଁ ତୋତେ ବହୁତ ପ୍ରେମ କରେ, ମୁଁ ତୋତେ ଡାକୁଛି, କିନ୍ତୁ ତୁ ମୋର ଡାକ ଶୁଣିପାରୁନୁ। ମୁଁ ସେଠୁ କହିଲି, ପ୍ରଭୁ ଯୀଶୁ, ମୁଁ ତ ଏତେ ପାପ କରିଛି, ଆଉ ଜାଣତରେ ଅଜାଣତରେ ଏତେ ପାପ କରିଛି, ମୁଁ କ'ଣ ମୋ ପାଇଁ ତମେ ଏତେ ପ୍ରେମ କଲ ଯେ ତମେ ତୁମର ନିଜ ଜୀବନ ଦେଇଦେଲ? ମୁଁ କିଏ ଯେ? ମୁଁ ତ ଛାର ମଣିଷ, ମୁଁ ତ ତୁମକୁ ଏତେ ପ୍ରେମ କରେନି, କିନ୍ତୁ ତୁମେ ଏତେ ମୋତେ ପ୍ରେମ କର। ପ୍ରଭୁ ଯୀଶୁ କହିଲେ, ନାଇଁ, ମୁଁ ତୋତେ ପ୍ରେମ କରେ, କେବଳ ତୋତେ ନୁହେଁ, ସାରା ଜଗତକୁ ପ୍ରେମ କରେ। ସେଇଦିନ ମୁଁ ଘଣ୍ଟାଏ ହେଲା କାନ୍ଦୁଛି, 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 ଆଉ ମୁଁ ବହୁତ କାନ୍ଦି କାନ୍ଦି ମୋର ସବୁ ପାପ ସ୍ୱୀକାର କଲି। ଆଉ ପ୍ରଭୁ ଯୀଶୁଙ୍କ ହାତ ମୋତେ ଛୁଇଁ ଦେଲା ଆଉ କହିଲା, ତୋର ସବୁ ପାପ କ୍ଷମା ହେଇଗଲା। ଆଉ ସେଇଦିନ ମୁଁ ଗୋଟେ ନୂଆ ହେଇଗଲି। ଆଉ ସେଇଦିନଠୁ ମୋର ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହେଲା। ତାପରେ ଯେତେବେଳେ 1990 ମସିହାରେ ମୁଁ ଶୈଳବାଳା କଲେଜରେ ପାଠ ପଢ଼ୁଥିବା ସମୟରେ ମୋର ହିଷ୍ଟ୍ରି ଅନର୍ସ ଥିଲା ଆଉ ହୋମ୍ ସାଇନ୍ସ ମୋର ପ୍ରାକ୍ଟିକାଲ ସବଜେକ୍ଟ ଥିଲା। ଆଉ ମୋର ସବୁ ମୋର ପରୀକ୍ଷାରେ ମୋର ଫାର୍ଷ୍ଟ କ୍ଲାସ୍ ନମ୍ବର ଥିଲା। ଆଉ ଫାଇନାଲ୍ ପରୀକ୍ଷା 1990 ମସିହା ଏପ୍ରିଲ ଆଉ ମେ ମାସରେ ଥାଏ। ଆଉ ଫାଇନାଲ୍ ପରୀକ୍ଷାର ସବୁ ପରୀକ୍ଷା ମୁଁ ଦେଇସାରିଲି। ଆଉ ଆମ କଲେଜର ସବୁ ଲେକ୍ଚରର୍ ମାନେ, ମୋର ସମସ୍ତେ ସାଙ୍ଗମାନେ ବହୁତ ଖୁସି ଥିଲେ, ଯାହା ହଉ ଆଜି ଏଥର ଆମ କଲେଜର ନାଁ ରହିବ, କାରଣ ହିଷ୍ଟ୍ରି ଅନର୍ସରେ କେହି ଫାର୍ଷ୍ଟ କ୍ଲାସ୍ ପାଇବାରେ ବହୁତ କଷ୍ଟ, ଆଉ ତୁ ଏଥର ୟୁନିଭର୍ସିଟିରେ ଷ୍ଟାଣ୍ଡ କରିବୁ, କଲେଜରେ ବି ଷ୍ଟାଣ୍ଡ କରିବୁ, ଆଉ ତୁ ଗୋଲ୍ଡ ମେଡ଼ାଲ ପାଇବୁ, ସିଲଭର ମେଡ଼ାଲ ପାଇବୁ, ଆଉ ବହୁତ ଖୁସି। କିନ୍ତୁ ସେଇ 1990 ମସିହାରେ ପ୍ରଭୁ ଯୀଶୁ ମୋତେ ଦର୍ଶନ ଦେଲେ।
ଫେବୃଆରୀ ମାସ 1990 ମସିହା, ଯେଉଁ ସମୟରେ ମୁଁ ପ୍ରିପେୟାର ହେଉଥିଲି ଫାଇନାଲ୍ ଏକ୍ଜାମ୍, ଗ୍ରାଜୁଏସନ୍ର ଫାଇନାଲ୍ ଡିଗ୍ରୀ ଫାଇନାଲ୍ ଏକ୍ଜାମ୍ ଦେବା ପାଇଁ। ଆଉ ସେହି ସମୟରେ ମୋତେ ପ୍ରଭୁ ଯୀଶୁ ତିନିଟି ଦର୍ଶନ ଦେଲେ। ଆଉ ସେଇ ତିନିଟି ଦର୍ଶନ ବିଷୟରେ ପ୍ରଥମ ଦର୍ଶନ ଥିଲା ଯେ ତୁ ସବୁ ଛାଡ଼ିକିରି ମୋର ସେବା କରିବୁ। ଆଉ ଦ୍ୱିତୀୟ ଦର୍ଶନ ଥିଲା, ମୁଁ ତୋତେ ସବୁ ସ୍ଥାନକୁ, ପୃଥିବୀର ଭିନ୍ନ ଭିନ୍ନ ସ୍ଥାନକୁ ନେଇଯିବି ଆଉ ତୁ ସେଇ ସ୍ଥାନରେ ବାକ୍ୟ ପ୍ରଚାର କରିବୁ ଆଉ ମୋ ନିମନ୍ତେ ସାକ୍ଷୀ ହେବୁ। ତୃତୀୟ ଦର୍ଶନ ଥିଲା, ତୁ ତୋର ନିଜ ଗୃହକୁ ଛାଡ଼ିବୁ, ନିଜର ପରିଜନମାନଙ୍କୁ ଛାଡ଼ିବୁ। ଏଇ କଥା ମୁଁ କେବେ କାହାକୁ କହିନଥିଲି। ତାପରେ ପରେ ମୁଁ ସମସ୍ତଙ୍କୁ ଜଣେଇଲି। ତାପରେ ଏହି ତିନୋଟି ଦର୍ଶନ ମୋତେ ବହୁତ ବ୍ୟତିବ୍ୟସ୍ତ କରିଦେଲା, କାରଣ ମୁଁ କହିଲି, ପ୍ରଭୁ ଯୀଶୁ, ମୁଁ ନିଶ୍ଚିତ ଭାବରେ ଗୋଟିଏ ଅଫିସର ହେବି ଆଉ ମୁଁ କଲେଜରେ ପାଠ ପଢ଼ୁଛି, ମୋର ୟୁନିଭର୍ସିଟିରେ ମୁଁ ଷ୍ଟାଣ୍ଡ କରିବି ଆଉ ମୋର ଫାଇନାଲ୍ ଡିଗ୍ରୀ ଅଛି, ନିଶ୍ଚିତ ଭାବରେ ମୁଁ କ୍ୟାରିୟର ଗଠନ କରିବି ଆଉ ମୁଁ ଭବିଷ୍ୟତରେ ଗୋଟେ ଅଫିସର ହେଇ ଛିଡ଼ା ହେବି ଆଉ ତୁମ ପାଇଁ ମୁଁ 100% ମୁଁ ତୁମ ପାଇଁ କାର୍ଯ୍ୟ କରିବି ଆଉ ତୁମ ପାଇଁ ଛିଡ଼ା ହେବି। କିନ୍ତୁ ପ୍ରଭୁ ଯୀଶୁ ମୋତେ ବାରମ୍ବାର ଦର୍ଶନ ଦେଇ କହୁଛନ୍ତି, ସବୁ ଛାଡ଼ିକି ତୁ ନିଜକୁ ସମର୍ପଣ କର ମୋର ସେବା ନିମନ୍ତେ। ତଥାପି ମୁଁ ଶୁଣିଲି ନାହିଁ। ଆଉ ସେଇ ସମୟରେ ଆଉ ଫାଇନାଲ୍ ଏକ୍ଜାମ୍ ଥାଏ, ମୁଁ ଜାଣିନି, ସବୁ ପରୀକ୍ଷା ଦେଲା ପରେ ଲାଷ୍ଟରେ ହୋମ୍ ସାଇନ୍ସ ପ୍ରାକ୍ଟିକାଲ ପରୀକ୍ଷା ଥାଏ। ଆଉ ସେ ହୋମ୍ ସାଇନ୍ସ ପ୍ରାକ୍ଟିକାଲ ଦିନ ମୁଁ ଗଲି ନାହିଁ। ମୁଁ ଜାଣିଲି ଯେ ଏଇଟା ହେଉଛି ପ୍ରଭୁଙ୍କର କାର୍ଯ୍ୟ। କିନ୍ତୁ ସମସ୍ତେ ମୋ ଉପରେ ବହୁତ ବିରକ୍ତ ହେଲେ। ଲେକ୍ଚରର ମାନେ ଘରକୁ ଆସିଲେ, କହିଲେ, ତୋର କ'ଣ ହେଲା, ତୁ କାହିଁକି ଦେଲୁନି? ୟୁନିଭର୍ସିଟିରେ ତୁ ଷ୍ଟାଣ୍ଡ କରିଥାନ୍ତୁ, ତୋର କ୍ୟାରିୟର କ'ଣ ହେବ? ତୁ ଗୋଟିଏ ଏକ୍ଜାମ୍ କାହିଁକି ପ୍ରାକ୍ଟିକାଲ ବନ୍ଦ କରିଦେଲୁ? ଆଉ ସେଇ ସ୍ଥାନରେ ଗୋଟେ ଚାରିଆଡ଼େ ଗୋଟେ ଚହଳ ପଡ଼ିଗଲା। ମୁଁ ବି ବୁଝିପାରିଲିନି, ମୋର ଦେହ ହାତ ଥରିବାକୁ ଲାଗିଲା। ମୁଁ ବି ବୁଝିପାରିଲିନି ମୁଁ କ'ଣ କଲି ବୋଲି। କିନ୍ତୁ ମୁଁ ତାପରେ ଜାଣିବାକୁ ପାରିଲି ପ୍ରଭୁ ମୋତେ ଦର୍ଶନ ଦେଇଛନ୍ତି ଆଉ ପ୍ରଭୁ ମୋତେ ଡାକିଥିଲେ, କହିଥିଲେ ସବୁ ଛାଡ଼ିକି ତୁ ନିଜକୁ ମୋର କାର୍ଯ୍ୟ ନିମନ୍ତେ ସମର୍ପଣ କର। ମୁଁ କରିନଥିଲି ଆଉ ସେଇଥିପାଇଁ ମୋତେ ପ୍ରଭୁ ଗୋଟେ ବାଧା ଆଣିଲେ ଯେ ପ୍ରାକ୍ଟିକାଲ ନ ଦେ ବୋଲି। ଆଉ ମୁଁ ସବୁବେଳେ କହୁଥିଲି, ପ୍ରଭୁ ଯୀଶୁ, ମୁଁ ତୁମକୁ ପ୍ରଥମ ସ୍ଥାନ ଦେବି ଆଉ ଯେକୌଣସି ବିଷୟ ତୁମକୁ ପସନ୍ଦ ନୁହେଁ, ଯାହା ତୁମର ସନ୍ତୋଷକର ନୁହେଁ, ମୁଁ ସେଇ ସବୁ ବିଷୟ ଛାଡ଼ିଦେବି। ହୁଏତ ଗୋଟିଏ ଛୋଟିଆ ବିଷୟ ହେଇଥାଇପାରେ, ଗୋଟିଏ 5 ଟଙ୍କା ବିଷୟ ହେଇପାରେ, ଗୋଟିଏ 5 ମିନିଟ୍ର ବିଷୟ ହେଇପାରେ, ମୁଁ ଗୋଟେ ମିଛ କହିଦେଇପାରେ କି କ'ଣ ଗୋଟେ ଲେଖିଦେବି, ତାହାଦ୍ୱାରା ପ୍ରଭୁ ଅଗୌରବାନ୍ୱିତ ହେବେ ଆଉ ମୋତେ ସେଇଥିରୁ ତୁମେ ଦୂରରେ ରଖ। ଆଉ ସେଇ ସମୟରେ ମୁଁ ବୁଝିପାରିଲି ଯେ ଏହା ହେଉଛି ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁ ତାଙ୍କ ପାଇଁ ମୋତେ ଆହ୍ୱାନ କରୁଅଛନ୍ତି। ଆଉ ସେଇଦିନ ସେଇ ସମୟରେ ମୁଁ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କଲି। ତଥାପି ପ୍ରଭୁ ଅନେଇକି ବସିଥାନ୍ତି କେଉଁ ଦିନ ମୁଁ ସମ୍ପୂର୍ଣ୍ଣ ସମର୍ପଣ କରିବି। ମୋତେ 3 ମାସ ଲାଗିଗଲା। ତାପରେ ବହୁତ ଦାସ ଦାସୀମାନେ ଆସନ୍ତି କଟକ ସହରରେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ। ଆଉ ମୋର ମନ ଅଛି, ଆଉ ଅନେକ ଦାସମାନେ ମୋତେ ପ୍ରାର୍ଥନାରେ ସମର୍ପଣ କଲେ ଏବଂ ମୁଁ ସେତେବେଳେ ସେମାନଙ୍କୁ ଏଇସବୁ କଥା କହିଲି। କହିଲେ, ଝିଅ, ତୋ ପାଇଁ ପ୍ରଭୁଙ୍କର ଯୋଜନା ଭିନ୍ନ ଆଉ ପ୍ରଭୁଙ୍କ ନିକଟରେ ନିଜକୁ ପୂର୍ଣ୍ଣ ସମର୍ପଣ କର, ତାହେଲେ ପ୍ରଭୁ ତୁମକୁ ଆଗକୁ ନେଇକି ଯିବେ। ଆଉ ମୋତେ 3 ମାସ ଲାଗିଗଲା। 3 ମାସ ପରେ ମୁଁ ନିଜକୁ ପ୍ରଭୁଙ୍କଠାରେ ପ୍ରଭୁଙ୍କ କାର୍ଯ୍ୟ ପାଇଁ ସମର୍ପଣ କଲି। ଆଉ ସବୁ ମୁଁ ମୋର ନିଜର କ୍ୟାରିୟର, ମୋ ସବୁ ବିଷୟ ମୁଁ ପଛରେ ରଖିଦେଲି। ଆଉ ତାପରେ ମୋର ବନ୍ଧୁବାନ୍ଧବ, ମୋର ବାପା ମା ସମସ୍ତେ କହିଲେ, ତୁ ତ ପ୍ରଭୁଙ୍କ ପାଇଁ ନିଜକୁ ସମର୍ପଣ କରିଛୁ, ତାହେଲେ ତୁ ବିଇଡ଼ି ଟ୍ରେନିଂ ନେବୁ, ପୁନା ଯା, ଆଉ ନହେଲେ କଟକରେ ଥିଓଲୋଜି ଟ୍ରେନିଂ ନେ। ଆଉ ମୁଁ କହିଲି, ପବିତ୍ର ଆତ୍ମା ମୋର ହେଉଛନ୍ତି ଶିକ୍ଷକ, ମୁଁ କୌଣସି ଟ୍ରେନିଂ ନେବି ନାହିଁ। ପ୍ରଭୁ ଯେଉଁ ଅନୁସାରେ ମୋତେ ଚାଳନା ଦେବେ, ମୁଁ ସେଇ ଅନୁସାରେ ଆଗକୁ ବଢ଼ିବି। ଆଉ ତାପରେ 1993 ମସିହାରେ ବାପା ମୋତେ କହିଲେ, ଏଭ୍ରିୟମ୍ କ୍ରୁସେଡ଼ରେ ଯାଇକିରି ତୁ କାର୍ଯ୍ୟ ଆରମ୍ଭ କର, ଯାଇକିରି ଇଣ୍ଟରଭ୍ୟୁ ଦେ। ମୁଁ କହିଲି, ବାପା, ମୁଁ କେମିତି ଯିବି? ପ୍ରଭୁଙ୍କର କାର୍ଯ୍ୟ କେମିତି ପ୍ରଭୁ ମୋତେ ଚାଳନା ଦେବେ, ମୁଁ ପ୍ରାର୍ଥନା କରିବି, ତାପରେ ମୁଁ ଯିବି। ତାପରେ ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନାରେ ରଖିଲି। ତାପରେ ମୁଁ ଏଭ୍ରିୟମ୍ କ୍ରୁସେଡ଼ରେ ଯାଇକି ଇଣ୍ଟରଭ୍ୟୁ ଦେଲି। ଏଭ୍ରିୟମ୍ କ୍ରୁସେଡ଼ରେ କାର୍ଯ୍ୟ କରିବା ସମୟରେ ମଧ୍ୟ ମୁଁ କହିଥିଲି ଯେ ମୁଁ କେବଳ ଅଫିସରେ କାର୍ଯ୍ୟ କରିବି ନାହିଁ, ମୋତେ ଭିନ୍ନ ଭିନ୍ନ କ୍ଷେତ୍ର ମଧ୍ୟ, ଫିଲ୍ଡମାନଙ୍କୁ ଏବଂ କ୍ଷେତ୍ରକୁ ମୋତେ ନେଇଯାଅ, ଯେଉଁ ସ୍ଥାନରେ ମୁଁ ପ୍ରଭୁଙ୍କର ବାକ୍ୟ ଅନେକ ଅଣଖ୍ରୀଷ୍ଟିଆନମାନଙ୍କ ଆଗରେ ପ୍ରଚାର କରିବି। ସେଥିପାଇଁ ଆମର ମହିଳା ଗ୍ରୁପ୍ ଏଭ୍ରିୟମ୍ କ୍ରୁସେଡ଼ ତରଫରୁ ଅନେକ ସମୟରେ ଆମେ ଯାଇକିରି କ୍ଷେତ୍ରମାନଙ୍କରେ, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଭିନ୍ନ ଭିନ୍ନ ସ୍ଥାନରେ ଆମେମାନେ ଯାଇକିରି ପ୍ରଭୁଙ୍କ ବାକ୍ୟ ପ୍ରଚାର କରିଥାଉ। ସମୟ ଗଡ଼ି ଚାଲିଲା। ଯେତେବେଳେ ମୁଁ 1993 ମସିହାରେ ଜଏନ୍ କରିକିରି ଏଭ୍ରିୟମ୍ କ୍ରୁସେଡ଼ କାର୍ଯ୍ୟ କରୁଥିଲି, 1999 ମସିହାରେ ଆସିଲା ମହାବାତ୍ୟା। 1999 ଅକ୍ଟୋବର 29 ତାରିଖ, ଆପଣମାନଙ୍କ ସମସ୍ତଙ୍କର ମନ ଥିବ, କାହାର ମନରୁ ବୋଧେ ଲିଭି ଯାଇନଥିବ।
ମୁଁ ଯେତେବେଳେ 1999 ମସିହା ଅକ୍ଟୋବର 29 ମନେ ପକାଏ, ମୋର ଶରୀର କାମ୍ପି ଉଠେ ଏବଂ ମୋର ମନ ପ୍ରଭୁଙ୍କଠାରେ ଅନେଇକି ବସେ, ପ୍ରଭୁ କି ମହାନ ପରମେଶ୍ୱର, ଆଜି ଆମମାନଙ୍କୁ ବଞ୍ଚେଇକି ରଖିଛ। ଯେତେବେଳେ ଆମେ କେଶରପୁରରେ ଥାଉ ଆଉ ସେଇ ସମୟରେ ଆମର ଚାଳ ଘର ଆଉ ଆମମାନେ ରହିଥାଉ, ସେଇ ସମୟରେ ପାଣି ମାଡ଼ି ଆସିଲା 1999 ମସିହା, ପବନର ବେଗ ବୋହି ଆସୁଥାଏ ଆଉ ସେଇ ସମୟରେ ଆମେ ଖାଲି ସୁ ସୁ ଆବାଜ ଶୁଣୁଥାଉ। ଆମେ ଖିଡ଼ିକି ବନ୍ଦ କରିକିରି ଆମେ ରହିଥାଉ। ତାହେଲେ ଆମେ ବାବା, ମା, ମୁଁ ଆଉ ଭାଇମାନେ, ସେମାନେ କହିଲେ ଆମେ ପିଲାମାନଙ୍କୁ ଧରିକିରି ଆମେ ଶ୍ୱଶୁର ଘରକୁ ଯାଉଛୁ, ଆଉ ତମମାନେ ଯଦି ହେବ ତମମାନେ ମଧ୍ୟ ଆସିଯାଅ। ସେଠୁ ଆମେ କ'ଣ କଲୁ ନା, ଖଟ ଉପରେ ଖଟ ରଖିକି ବାପା, ମା, ମୁଁ ଆମେ ବସିଥାଉ। ଆଉ ସେଇ ସମୟରେ ସମସ୍ତେ କହୁଥାନ୍ତି, ତୁମାନେ ପଳେଇ ଆସ, ଘରୁ ବାହାରିକିରି ପଳେଇ ଆସ। କିନ୍ତୁ ମୁଁ କାନ୍ଥକୁ ଧରିକି ପ୍ରାର୍ଥନା କଲି, ପ୍ରଭୁ ଯୀଶୁ, ତୁମେ ଆମର ଗୃହକୁ ତୁମେ ସୁରକ୍ଷା କର, ଆମ ବାପା ମା ଆଉ ମୋତେ ତୁମେ ସୁରକ୍ଷା ଦିଅ। ପ୍ରଭୁ ମହାନ ମୋହର ପ୍ରାର୍ଥନା ଶୁଣିଲେ, କାରଣ ପ୍ରଭୁ ତ ଆଗରୁ ଯୋଜନା କରିଛନ୍ତି ମୋ ନିମନ୍ତେ, ସେ କୌଣସି ବିଷୟ ଅମଙ୍ଗଳ ଘଟେଇବେ ନାହିଁ। ଆଉ ସେହି ଅନୁସାରେ ପ୍ରଭୁ ଆମମାନଙ୍କୁ ସେଇ ମହାବାତ୍ୟାରୁ ଆମ ସମସ୍ତଙ୍କୁ ସୁରକ୍ଷାରେ ରଖିଲେ, ଆମମାନଙ୍କୁ ନୂଆ ଜୀବନ ମଧ୍ୟ ଦେଲେ, ଆମମାନଙ୍କୁ ହାରିଯିବା ପାଇଁ ଦେଲେ ନାହିଁ। ପ୍ରଭୁ ମହାନ। ଗୀତ ସଂହିତା ତାର 50 ପର୍ବ ତାର 14 ପଦରେ ଲେଖାଯାଏ, ତୁମ୍ଭେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର ଓ ସର୍ବୋପରିସ୍ଥଙ୍କ ଉଦ୍ଦେଶ୍ୟରେ ଆପଣା ମାନତ ପୂର୍ଣ୍ଣ କର। ତାର 23 ପଦରେ ଲେଖାଯାଏ, ଯେଉଁ ଜନ ସଦାପ୍ରଭୁଙ୍କୁ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ସେହିପରି ଗୀତ ସଂହିତା 103 ପର୍ବ 1 ଆଉ 2 ପଦରେ ଲେଖାଯାଏ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ପ୍ରଭୁ ମହାନ, ପ୍ରଭୁ ମହାନ ପରମେଶ୍ୱର। ଗୀତ ସଂହିତା 56 ପର୍ବ ତାର 12-13 ପଦରେ ଲେଖାଯାଏ, ହେ ପରମେଶ୍ୱର, ତୁମ୍ଭ ନିକଟରେ ମୋହର ମାନତ ଅଛି, ମୁଁ ତୁମ୍ଭକୁ ଧନ୍ୟବାଦ ରୂପ ଉପହାର ଦେବି, କାରଣ ତୁମ୍ଭେ ମୋ ପ୍ରାଣକୁ ମୃତ୍ୟୁରୁ ଉଦ୍ଧାର କରିଅଛ, ଯେମନ୍ତ ମୁଁ ଜୀବିତମାନଙ୍କ ଦୀପ୍ତିରେ ପରମେଶ୍ୱରଙ୍କ ସମ୍ମୁଖରେ ଗମନାଗମନ କରିବି। ଏଥିପାଇଁ ତୁମ୍ଭେ କ'ଣ ପତନରୁ ମୋ ଚରଣକୁ ଉଦ୍ଧାର କରିନାହଁ? ପ୍ରଭୁ ମହାନ ପରମେଶ୍ୱର ଆମମାନଙ୍କୁ ମହାବାତ୍ୟାରୁ ରକ୍ଷା କଲେ। ମହାବାତ୍ୟା ପରେ ମୋର ଶରୀରରେ, ମୋର ଗୋଡ଼ରେ ଟିକେ ନାକୁ କଷ୍ଟ ଆରମ୍ଭ ହେଲା, ମୋର ପେନ୍ ହେଲା। ମୁଁ ସାଙ୍ଗେ ସାଙ୍ଗେ ଘରେ ସମସ୍ତଙ୍କୁ ଜଣେଇଲି। ସେଇ ସମୟ ଥିଲା ନଭେମ୍ବର 1 ତାରିଖ ଏବଂ ନଭେମ୍ବର 2 ତାରିଖ। ସାଙ୍ଗେ ସାଙ୍ଗେ ସମସ୍ତେ କହିଲେ, କ'ଣ ତୋର ପେନ୍ ହେଉଛି? ମୁଁ କହିଲି, ମୋର ଡାହାଣ ଗୋଡ଼ ହାଡ଼ରେ ମୋତେ କାହିଁ ପେନ୍ ହେଉଛି, ବୋଧେ ମଶା କାମୁଡ଼ି ଦେଇଛି କି କ'ଣ, ଏମିତି ଗୋଟେ ଲାଗୁଛି, ଲାଲିଆ ଲାଲିଆ ଆଉ ଲାଲ ରଙ୍ଗ ହେଇଯାଇଛି ମୋ ଗୋଡ଼ରେ ଡାହାଣ ପଟେ, ଆଉ ବୋଧେ ମଶା କାମୁଡ଼ିଛି, ମୋତେ ଟିକେ ପେନ୍ ହେଉଛି। ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖେଇବାକୁ ଗଲୁ। ଆଉ କଟକର 3-4ଟା ଡାକ୍ତରଙ୍କୁ ଦେଖେଇଲା ପରେ ସେମାନେ କହିଲେ, ଗୋଟେ ଏକ୍ସରେ କରିବା, ଗୋଟେ FNAC test କରିବା, ତାହେଲେ ଜଣାପଡ଼ିବ ଏଇଟା କ'ଣ ହେଉଛି। ଆଉ ସେହି 8 ତାରିଖ ସୁଦ୍ଧା, ନଭେମ୍ବର 8 ତାରିଖ ସୁଦ୍ଧା 1999 ମସିହା, ଆମ୍ଭେମାନେ 7-8ଟା ଡକ୍ଟରଙ୍କୁ ଦେଖେଇଲୁ। ଆଉ ମୋର FNAC ଟେଷ୍ଟରେ ଜଣାପଡ଼ିଲା ମୋର ଗୋଡ଼ରେ କ୍ୟାନ୍ସର ଆରମ୍ଭ ହେଇଛି। ଆଉ ସେଇ ଖବର ସମସ୍ତଙ୍କୁ ବିଚଳିତ କରିଦେଲା। ମୋର କଟକ ନିବାସୀ, ମୋର ମଣ୍ଡଳୀ, ମୋର ଅନୁଷ୍ଠାନ, ମୋର ପରିବାର ସମସ୍ତେ ବିଚଳିତ ହେଇଗଲେ। କହିଲେ, ଏଇ ଝିଅ ତ ପ୍ରଭୁଙ୍କର କାମ କରେ, ଆଉ ମାମି ଝିଅ ତ ପ୍ରଭୁଙ୍କର କାମ କରେ, ଆକୁ ଏପରି କିପରି ହେଇଛି? ସେଇ ସମୟରେ ପ୍ରଭୁଙ୍କ ନିକଟରେ ମୁଁ ସ୍ଥିର ଥିଲି। ମୋ ମନରେ ଗୋଟେ ଅସ୍ଥିରତା କିଛି ନଥିଲା। ମୋର ପୁରା ଜୀବନ ପୁରା ଶାନ୍ତିରେ ପୁରା ଭରପୁର ଥିଲା। ମୁଁ ଯାହା କହୁଛି ବର୍ତ୍ତମାନ ସତ କଥା କହୁଛି, ପ୍ରଭୁ ଶୁଣୁଛନ୍ତି। ସମସ୍ତେ ବିଚଳିତ ଥିଲେ, କିନ୍ତୁ ମୁଁ ବିଚଳିତ ନଥିଲି। ଆଉ ସେଠୁ ଗୋଟିଏ ସେବା ନର୍ସିଂ ହୋମ୍ରେ ବି ଅପରେସନ୍ ହେବା ପାଇଁ ଆମେ ଗଲୁ, କିନ୍ତୁ ଦେଖିଲା ବେଳକୁ ଆଉ ସେମାନେ କହିଲେ, ସେ ଝିଅର କ୍ୟାନ୍ସର ହେଇଛି, ତାକୁ କ'ଣ ଜଣା ହେଇଛି, ବୋଧେ ଗୋଡ଼ ବି କଟା ହେଇପାରେ। ସେଇଟା ଶୁଣିକି ସମସ୍ତେ ବିଚଳିତ ହେଇଗଲେ। ତାପରେ ମୋତେ ମାନୁ ଭାଇ ବୋଉ ସେମାନେ ମୋତେ ଗାଡ଼ିରେ ନେଇ ଆସିଲେ। ଆଉ ସେମାନେ ନର୍ସକୁ କହିଲେ, ମୋର ବାପା, ମୋର ମାମୁଁ, ମୋର ଭେଣେଇ ମାନେ ସମସ୍ତେ, ମୋ ଭାଇ ଆଉ ଭାଉଜ ସମସ୍ତେ ମିଶିକି, ଭଉଣୀ ଭେଣେଇ, ସେମାନେ କହିଲେ, ନାଇଁ ନାଇଁ, ଏଇଠି ଅପରେସନ୍ କରିବାନି।
ଆଉ ସେମାନେ ନର୍ସକୁ କହିଲେ, ନାହିଁ, ସେ ଏଠି ଅପରେସନ୍ କରିବାକୁ ଇଚ୍ଛା କରୁନି, ଆମେ ଯାଉଛୁ ବୋଲି। ଆଉ ମାନୁ ଭାଇ ବୋଉ ମୋତେ ମହାନଦୀ ଏପଟେ ସବୁ ବୁଲେଇକିରି ମୋତେ ନେଇକି ଆସିଲେ, ମୋତେ ଆଇସ୍କ୍ରିମ୍ ଦେଲେ ଆଉ ଆମେ ଘରେ ପହଞ୍ଚିଲୁ। ଆଉ ଯେତେବେଳେ ଘରେ ପହଞ୍ଚିଲୁ, ତାପରେ ଆଉ 2 ଦିନ ପରେ ପୁଣି ଆମେ ଆଉ ଗୋଟେ ବଡ଼ ଡାକ୍ତରଙ୍କୁ ଗଲୁ। ତାପରେ ଏହିପରି ଦୁଇ ତିନିଟା ଡାକ୍ତର, ସମସ୍ତେ କହୁଛନ୍ତି ଏଇ ଡାକ୍ତର ପାଖକୁ ଯାଅ, ସେଇ ଡାକ୍ତର ପାଖକୁ ଯାଅ। ଏହିପରି ଦୁଇ ତିନିଟା ଡାକ୍ତର ପରେ ଗୋଟିଏ ଡାକ୍ତର କହିଲେ, ଡକ୍ଟର ଚିତ୍ତ ଦାସ କହିଲେ, ସେ କହିଲେ, ନାହିଁ, ତାର କୌଣସି ବିଷୟ ମୁଁ ବି କରିବିନି, କିଛି କରିବିନି, ତାକୁ ବମ୍ବେ ନେଇଯାଅ। ଆଉ ସେଇ ସମୟରେ ମୋର ବଡ଼ ଭାଉଜ ଦୀପିକା ଲାଜାରସ୍, ସେ ସନାତନ ସ୍କୁଲରେ ଟିଚର ଥିଲେ। ଆଉ ସେଇ ସମୟରେ ସେ ଯାଇକିରି ଜଣେଇଲେ, ତାଙ୍କର ସମସ୍ତେ ଟିଚର ମାନେ ମିଶିକି ପ୍ରାର୍ଥନା କରନ୍ତି 5 ମିନିଟ୍ ହେଲେ ମଧ୍ୟ ସ୍କୁଲରେ ପ୍ରତିଦିନ। ଆଉ ସେ ଯେତେବେଳେ ଜଣେଇଲେ ଖ୍ରୀଷ୍ଟିଆନ ଟିଚରମାନଙ୍କୁ, ସମସ୍ତେ ମିଶି ସେମାନେ ପ୍ରାର୍ଥନା କରୁଥିଲେ। ଆଉ ପ୍ରାଣରଞ୍ଜନ ପରିଛାଙ୍କର ମିସେସ୍ ଯିଏ, ସିଏ ଗୋଟିଏ ଭବିଷ୍ୟତବାଣୀ କହିଥିଲେ। ଆଉ ସେ କହିଲେ, ଦୀପିକା, ମୁଁ ଯାହା କହୁଛି ତୁ ସାଙ୍ଗେ ସାଙ୍ଗେ ଲେଖିଦେ, କିନ୍ତୁ ଏଇ କାଗଜଟାକୁ ବନ୍ଦ କରିକି ରଖିବୁ, ସେ ଯେତେବେଳେ ବମ୍ବେରୁ ଫେରିବ ସେଇ ସମୟରେ ତୁ ଖୋଲିକି ପଢ଼ିବୁ। ଆଉ ସେଇ ସମୟରେ ମୋ ଭାଉଜ ଏଇ କଥାଟା ସେ ଲେଖିଥିଲେ, ସେ ଭବିଷ୍ୟତବାଣୀ ଦେଇଥିଲେ ମିସେସ୍ ପ୍ରାଣରଞ୍ଜନ ପରିଛା। ସେ ଲେଖିଥିଲେ ଯେ ପ୍ରଭୁ ଜଣେଇଥିଲେ ସେଇଦିନ ସେମାନେ ପ୍ରାର୍ଥନାରେ ବସିଥିବା ସମୟରେ ଭବିଷ୍ୟତବାଣୀ ଦେଇଥିଲେ ପ୍ରଭୁ ଯେ ଆମ୍ଭେ ହେଉଛୁ ଦ୍ରାକ୍ଷଲତା, ସେ ହେଉଛି ଶାଖା, ଆଉ ଏ ଶାଖାରେ କେବଳ ପୋକ ଲାଗିଅଛି। ଆମ୍ଭେ କିପରି ଦ୍ରାକ୍ଷଲତାକୁ କାଟିଦେବା? ଆମ୍ଭେ ଏଇ ଶାଖାରୁ କେବଳ ପୋକ ଗୁଡ଼ିକୁ କାଢ଼ିଦେବା, ଆଉ ଆମ୍ଭେ ସେଇ ସ୍ଥାନରେ ଆମ୍ଭେ ସ୍ୱର୍ଗୀୟ ଗୋଟେ ଯନ୍ତ୍ର ଲଗେଇଦେବା, ଆଉ ଆମ୍ଭର ଗୌରବ ନିମନ୍ତେ ଆମ୍ଭେ ତାହାକୁ ବ୍ୟବହାର କରିବା, ଆମ୍ଭେ ତାହାକୁ ଏକ ନୂତନ ଜୀବନ ପ୍ରଦାନ କରିବା। ଏହା ମୋର ଭାଉଜ ଦୀପିକା ଲାଜାରସ୍ ସେ ଲେଖିକି ରଖିଲେ କାଗଜରେ। ଆଉ ସେ ଜାଣିନଥିଲେ ଯେ ଆମମାନେ ବମ୍ବେ ଯିବୁ ବୋଲି। ସେ ଯେତେବେଳେ ଘରକୁ ଆସିଲେ ସ୍କୁଲରୁ, ସେ ଶୁଣିଲେ ଯେ ବମ୍ବେ ଯାଉଛି ବୋଲି। ଆଉ ସେ କହିଲେ, ହଁ, ଆମର ଜଣେ ଟିଚର ବି ପ୍ରଭୁଙ୍କର ଭବିଷ୍ୟତବାଣୀ ପାଇଛନ୍ତି, ସେ କହିଲେ ତମ ନଣନ୍ଦ ସେ ବମ୍ବେ ଯିବ। କିନ୍ତୁ ସେ କାଗଜରେ ସେ ଯାହା ଲେଖିଥିଲେ ସେ କିଛି କହିଲେ ନାହିଁ। ଆଉ ତାପରେ ଆମମାନେ 2-3 ଦିନ ମଧ୍ୟରେ ଆମମାନେ ବମ୍ବେ ବାହାରିଲୁ ନଭେମ୍ବର 8 ତାରିଖରେ 1999 ମସିହା। ଯେତେବେଳେ ବମ୍ବେରେ ପହଞ୍ଚିଲୁ, ଆଉ ବମ୍ବେରେ ବହୁତ ପ୍ରକାର ନିୟମ ରହିଛି, ସବୁ ପ୍ରକାର ଇଣ୍ଟରଭ୍ୟୁ ନିଆଗଲା, ମୋର ନିଆଗଲା, ମୋର ବାପାଙ୍କର, ଆତ୍ମୀୟ ସ୍ୱଜନ ସମସ୍ତଙ୍କର ଇଣ୍ଟରଭ୍ୟୁ ନିଆଗଲା। ତାପରେ ସେମାନେ ପଚାରିଲେ, ତୁମେ କ'ଣ ପ୍ରସ୍ତୁତ ଅଛ କେମୋଥେରାପି ନେବା ପାଇଁ? ମୁଁ ସେତେବେଳେ କିଛି ଜାଣିନଥିଲି କେମୋଥେରାପି କ'ଣ। ମୁଁ କହିଲି ହଁ। ଆଉ ସେମାନେ କହିଲେ, ତୁମେ କ'ଣ ପ୍ରସ୍ତୁତ ଅଛ? ତୁମେ ଯଦି ମରିଯିବ ତାହେଲେ ତୁମେ କ'ଣ ପ୍ରସ୍ତୁତ ଅଛ? ମୁଁ କହିଲି ହଁ। ଆଉ ତାପରେ ସେମାନେ କେମୋଥେରାପି ଟ୍ରିଟମେଣ୍ଟ ଆରମ୍ଭ କଲେ। ମୁଁ ଜାଣିନଥିଲି, ମୁଁ ତ ଜନ୍ମରୁ କେବେ ଇଞ୍ଜେକ୍ସନ୍ ବି କିଛି ନେଇନି, ବୋଧେ କେତେବେଳେ କେମିତି ମୋତେ ଜ୍ୱର ହେଇଥିବ। ମୁଁ କେବେ ଜାଣିନଥିଲି ଇଞ୍ଜେକ୍ସନ୍ କ'ଣ ଆଉ ସେ ଡ୍ରଗ୍ସ କ'ଣ, ସେ କେମୋଥେରାପି କ'ଣ, ମୁଁ କେବେ କିଛି ଜାଣିନଥିଲି। ଯେତେବେଳେ ଗୋଟିଏ କେମୋଥେରାପି, ସେମାନେ କହିଲେ ଅପରେସନ୍ ପୂର୍ବରୁ ତୁମର 3 ସାଇକେଲ ହେବ, ଅପରେସନ୍ ପରେ 3 ସାଇକେଲ ହେବ। ଗୋଟିଏ ସାଇକେଲ ହେଉଛି 5 ଦିନର। ଯେତେବେଳେ ସେଇ ସମୟରେ ମୋର ବୟସ, ଯେତେବେଳେ ମୁଁ ପୁରା ୟଙ୍ଗ ଥିଲି, ଯୁବା ଥିଲି, ସେଇ ସମୟରେ ଯେତେ ତମାନେ ବୟସ ଅନୁସାରେ ସେମାନେ ସେଇ ଅନୁସାରେ ସେମାନେ ଇଞ୍ଜେକ୍ସନ୍, ସେମାନେ ମେଡ଼ିସିନ, ସେମାନେ ସାଲାଇନ୍ ମଧ୍ୟରେ ସେମାନେ ଦେଇକିରି ଆଉ ସେ ଇଞ୍ଜେକ୍ସନ୍ଟା ଆମ ଭିତରେ ମୋର ଶରୀର ମଧ୍ୟକୁ ପ୍ରବେଶ କରିବ, ଯେଉଁଟାକି କ୍ୟାନ୍ସର ସେଲ୍କୁ ସେମାନେ ତାକୁ ସେଇଟା ସେ ମାରିବ। ଆଉ ସେତେବେଳେ ମୁଁ କେବଳ ଯୀଶୁଙ୍କୁ ଅନଉଥିଲି। ଆଉ ମୁଁ ସେଇ ସମୟରେ ମୁଁ ସେଇଟା ମୋର ମନେ ପଡ଼ିଲା ଯିଶାଇୟ 53 ପର୍ବ 4 ଓ 5 ପଦ, ଯେ ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ, ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ଆଉ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି, ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। Surely he has borne our griefs and carried our sorrows. Yet we esteemed him stricken, smitten by God. He took all our infirmities in his own body. He is Jesus. ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ, ଯିଏ ମୋର ସବୁ କଷ୍ଟ, ସବୁ ଯନ୍ତ୍ରଣା ନେଇ କ୍ରୁଶବିଦ୍ଧ କରିସାରିଛନ୍ତି। ଆଉ ମୁଁ ସେଇ ସମୟରେ କେବଳ ଯୀଶୁଙ୍କୁ ଅନେଇଲି।
ଯେତେବେଳେ ସେ କେମୋଥେରାପି, ସେ ଇଞ୍ଜେକ୍ସନ୍ ଦାଉଥାଏ, ସେ ମେଡ଼ିସିନ ଯାଉଥାଏ ମୋ ଶରୀର ମଧ୍ୟରେ, ମୋର ଶରୀର ଯେପରି ମାନେ ସେଇ ମୁଁ ଘଟଣା ମୁଁ କେବେ ବର୍ଣ୍ଣନା କରିପାରିବି ନାହିଁ। ଶରୀର ମୋର ଯେପରି ଜୀବିତ ଥାଇ ମଧ୍ୟ ମୃତ। ମୋର ମଧ୍ୟରେ, ମୋର ଶରୀର ମଧ୍ୟରେ ଯେପରି ଗୋଟିଏ କ'ଣ ଗୋଟେ ଶିହରଣ ଖେଳି ଯାଉଛି। ଆଉ ମୁଁ ମାସ ମାସ ଧରି କିଛି ଖାଇବାକୁ ମୁଁ ଇଚ୍ଛା କରେ ନାହିଁ। ଆଉ ସେଇ ସମୟରେ ସେମାନେ ମୋତେ ପଇଡ଼ ପାଣି ଦେଉଥିଲେ ଆଉ ଫଳରସ ଦେଉଥିଲେ। ଆଉ ଡାକ୍ତର କହୁଥିଲେ, ମୋର ଭଉଣୀକୁ କହୁଥିଲେ, ମୋର ବାପାଙ୍କୁ କହୁଥିଲେ, ତାକୁ ଖାଇବାକୁ ଦିଅ, ସେ ବାନ୍ତି କରୁ ହେଲେ ଖାଇବାକୁ ଦିଅ। ଏହିପରି ମୋର ଅପରେସନ୍ ପୂର୍ବରୁ 3ଟା ସାଇକେଲ ସରିଲା। ତାପରେ ଅପରେସନ୍ ସମୟ ଆସିଲା। 2000 ମସିହା ଫେବୃଆରୀ ମାସରେ ମୋର ଅପରେସନ୍ ସ୍ଥିର ହେଲା। ପ୍ରଥମ ଥର ଅପରେସନ୍ ସ୍ଥିର ହେଇଥିଲା ଆଉ ଫେବୃଆରୀ ମାସ 15 ତାରିଖରେ। ମୁଁ ଯେତେବେଳେ ଫେବୃଆରୀ ମାସ 14 ତାରିଖରୁ ମୁଁ ରାତି 10ଟାରୁ କିଛି ଖାଇନଥିଲି। 15 ତାରିଖ ଦିନ 1 ପର୍ଯ୍ୟନ୍ତ ମୁଁ ଅନେଇଛି ମୋର ଅପରେସନ୍ ସମୟ ଆସିବ। ଆଉ ହଠାତ୍ କରିକିରି ନର୍ସ ଆସି କହିଲା, ଆଜି ତୁମର ଅପରେସନ୍ ହେଇପାରିବନି, କ୍ୟାନସଲ୍ ହେଇଗଲା। 1 ପର୍ଯ୍ୟନ୍ତ ଅଧା ଦିନ ପୁରା ମୁଁ ଭୋକରେ ରହିବା ପରେ, ତାପରେ ମୁଁ ଯେତେବେଳେ ଖାଇବାର ଖୋଜୁଛି, ଆଉ ସେତେବେଳେ ଖାଇବାର ବି ହସ୍ପିଟାଲରେ ନାହିଁ। ମୋର ବାପା ସେତେବେଳେ ବାହାରେ କେଉଁଠୁ ଆଣିକିରି ମୋତେ ଖାଇବାର ଯୋଗେଇଲେ ଆଉ ହୋଟେଲର ଖାଇବାର ମୁଁ ଅଳ୍ପ ଖାଇଛି। ସେଇଦିନ ମୋର ଅପରେସନ୍ କ୍ୟାନସଲ୍ ହେଇଗଲା। ତାପରେ ପୁଣି ଅପରେସନ୍ ଆଉ 5 ଦିନ ପରେ ପୁଣି ଫେବୃଆରୀ ମାସ 20 ତାରିଖରେ ଅପରେସନ୍ ଦିନ ସ୍ଥିର ହେଲା। ସେଇଦିନ ମଧ୍ୟ ସେହିପରି ଅଧା ଦିନ ଉପାସରେ ରହିଲା ପରେ ସେଦିନ ମଧ୍ୟ ନର୍ସ ଆସି କହିଲା, ଆଜି ମଧ୍ୟ ତୁମର ଅପରେସନ୍ କ୍ୟାନସଲ୍ ହେବ। ସେଦିନ ମଧ୍ୟ ମୁଁ ଭୋକରେ ରହିଲା ପରେ ପୁଣି ସେଇ ଅପରେସନ୍ ପରେ ମୁଁ ମଧ୍ୟ ସେଇ ହୋଟେଲ ଖାଦ୍ୟ ଖାଇଥିଲି। ଆଉ ତାପରେ ଯେପରି ତୃତୀୟ ଥର ପାଇଁ ଫେବୃଆରୀ ମାସ 28 ତାରିଖରେ ଅପରେସନ୍ ଦିନ ଠିକ୍ ହେଇଥିଲା। ତାପରେ ମୁଁ ପ୍ରଭୁଙ୍କୁ କେବଳ ଅନେଇଥାଏ, ପ୍ରଭୁ, ମୋର କେଉଁ ଦିନ ଅପରେସନ୍ ଦିନ ସ୍ଥିରୀକୃତ ହେବ ଆଉ ମୁଁ କେଉଁ ଦିନ ମୋର ସେଇ ଅପରେସନ୍ ହେବ, ପ୍ରଭୁ ତୁମ ହାତରେ ମୁଁ ନିଜକୁ ସମର୍ପଣ କରୁଅଛି। ଆଉ ମୋର ବାପା, ମୋର ପରିବାର ସେମାନେ ବ୍ୟସ୍ତ ହେଇଯାଉଥିଲେ, ଝିଅଟା ଏତେ କଷ୍ଟ ଭିତରେ ଦେଇ ଯାଉଛି। କିନ୍ତୁ ମୁଁ ସେମାନଙ୍କୁ ମଧ୍ୟ କହିଥାଏ ଯେ ତୁମମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କର ମୋ ପାଇଁ। ମୋର ପରିବାର, ମୋର ସମାଜ, ମୋର ମଣ୍ଡଳୀ, ମୋର ଆତ୍ମୀୟ ସ୍ୱଜନ ସମସ୍ତେ ଦିନ ରାତି, ମୋର ଅନୁଷ୍ଠାନ ସମସ୍ତେ ଦିନ ରାତି ପ୍ରାର୍ଥନା କରୁଥିଲେ। ମୁଁ ସେଇ ପ୍ରାର୍ଥନାର ଶକ୍ତି ମୋର ନିଜ ଶରୀରରେ ଅନୁଭବ କରୁଥିଲି ଯେ ମୁଁ ମୋତେ କିଏ ଉଠେଇକିରି ନେଉଥିଲା। ଆଉ ଯେତେବେଳେ ମୋର କେମୋଥେରାପି ଚାଲିଥିଲା, ପ୍ରଭୁ ମୋତେ ଗୋଟିଏ ସେକେଣ୍ଡ ପାଇଁ ସ୍ୱର୍ଗକୁ ନେଇକି ଯାଇଥିଲେ। ଆଉ ସେଇଟା ଥିଲା 1999 ମସିହା ଡିସେମ୍ବର ମାସରେ। ଆଉ ଗୋଟିଏ ସେକେଣ୍ଡ ପାଇଁ ମୋତେ ପ୍ରଭୁ ସ୍ୱର୍ଗକୁ ନେଇକି ଯାଇଥିଲେ। ମୁଁ କହିଲି, ପ୍ରଭୁ ଯୀଶୁ, ମୁଁ ଏଇ ସ୍ଥାନରେ ରହିବି, ମୋତେ ତୁମେ ନେଇକି ଯାଅ ନାହିଁ। ଆଉ ତାପରେ ତାର 2 ଦିନ ପରେ ମୁଁ ଦେଖିଲି ମୁଁ କଫିନରେ ଶୋଇଛି। ଆଉ ଏତେ ବଡ଼ ବଡ଼ ଗୋଲାପ ଫୁଲ, ଏତେ ବଡ଼ ବଡ଼ ପଦ୍ମ ଫୁଲ ମୋ ଜୀବନରେ କେବେ ଦେଖିନଥିଲି। ଆଉ ସମସ୍ତେ କହିଲେ, ଆଉ ମୁଁ ସମସ୍ତଙ୍କୁ କହିଲି, ସମସ୍ତେ କହିଲେ, ନାଇଁ, ଇଏ ଝିଅ ସ୍ୱର୍ଗକୁ ପଳେଇବ। ମୁଁ ମଧ୍ୟ ଖୁସି ଥିଲି, ମୁଁ ପ୍ରଭୁଙ୍କ ପାଖକୁ ଯିବି। କିନ୍ତୁ ପ୍ରଭୁ ତ ତାଙ୍କର ଯୋଜନା ସଫଳ କରିନାହାନ୍ତି। ଯାହା ସେ ପ୍ରତିଜ୍ଞା କରିଛନ୍ତି ତାହା ସେ ସଫଳ ହିଁ କରିବେ, ତାଙ୍କର ବାକ୍ୟ ସଫଳ କରିବେ, ତାପରେ ସେ ମୋତେ ତାଙ୍କ ପାଖକୁ ନେବେ। ସେଥିପାଇଁ ସେ ମୋତେ ପୁନର୍ବାର ସେ ଅପରେସନ୍ ପାଇଁ ସେ ମୋତେ ପ୍ରସ୍ତୁତ କଲେ। ଆଉ ଫେବୃଆରୀ ମାସ 28 ତାରିଖରେ 2000 ମସିହା ମୋର ଅପରେସନ୍ ଦିନ ତୃତୀୟ ଥର ପାଇଁ ଫାଇନାଲ୍ ହେଲା। ଆଉ ଯେତେବେଳେ ମୁଁ ଓଟିକୁ ଗଲି, ଆଉ 2.5 ଘଣ୍ଟା ପର୍ଯ୍ୟନ୍ତ, 3 ଘଣ୍ଟା ପର୍ଯ୍ୟନ୍ତ ମୋର ଅପରେସନ୍ ଚାଲିଲା। ଆଉ ତାପରେ ସମସ୍ତେ ବାହାରେ ଅପେକ୍ଷା କରିଥାନ୍ତି। ତାପରେ ମୋତେ ଆଇସିୟୁକୁ ନିଆଗଲା। ତାପରେ ସନ୍ଧ୍ୟା ସମୟରେ ମୋର ସେନ୍ସ ଆସିଲା, ମୁଁ ଜାଣିପାରିଲି, ମୋ ଆଖି ଖୋଲିଲି। ସେତେବେଳେ ମୋର ବାପା ଯାଇକିରି ଭିତରେ ମୋ ପାଦ ତଳେ ଠିଆ ହେଇଥିଲେ। ଆଉ ସେ ତାଙ୍କୁ ଖାଲି ଅନେଇଦେଲି। ତାପରେ ସେ ମୋ ବାପା ମୋ ଆଖି ଆଗରୁ ଚାଲିଗଲେ। ମୁଁ ଚାରିଆଡ଼େ ଦେଖୁଥାଏ, ଯନ୍ତ୍ର ସବୁ ଲାଗିଛି। ମୋର ବାଁ ପାଖରେ, ଡାହାଣ ପାଖରେ ସବୁ ଅନ୍ୟାନ୍ୟ ପେସେଣ୍ଟ ମାନେ ଥିଲେ। ସମସ୍ତଙ୍କ ଦେହରେ ଯନ୍ତ୍ର, ଟିଭି ସବୁ ଲାଗିଛି, ହାର୍ଟର ସବୁ ଯନ୍ତ୍ର ଲାଗିଛି। ଆଉ ମୁଁ ଖାଲି ଅନଉଥିଲି। ମୁଁ ସେଇ ସମୟରେ ଯୀଶୁଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ ଯୀଶୁ, ତୁମେ ମୋତେ ବଞ୍ଚେଇଛ, ଧନ୍ୟବାଦ ପ୍ରଭୁ ଯୀଶୁ, ଧନ୍ୟବାଦ ପ୍ରଭୁ ଯୀଶୁ। ଆଉ ତାପରେ ଗୋଟିଏ ଦିନ ପରେ ମୋତେ ବେଡ଼୍କୁ ଅଣାଗଲା। ଆଉ ଯେତେବେଳେ ମୁଁ ବେଡ଼୍କୁ ଆସିଲି, ମୋ ଶରୀରର ସବୁ ଯନ୍ତ୍ରଣା ମୁଁ ସହ୍ୟ କରିପାରୁନଥାଏ। ତାପରେ ଗୋଟିଏ ଦିନ ପରେ ମୋର ଯିଏ ନର୍ସ ଆସିଲା, କହିଲା, ତୁମକୁ ଚାଲିବାକୁ ପଡ଼ିବ। ମୁଁ କହିଲି, ମୋର ଗୋଡ଼ରେ ବହୁତ କଷ୍ଟ ହେଉଛି, ଅପରେସନ୍ ହେଇଛି, ମୁଁ ଚାଲିପାରିବିନି। ତାହେଲେ ତୁମ ପାଇଁ ଗୋଟେ ୱାକର୍, ଗୋଟେ ଷ୍ଟୁଲ୍ ନିଆ ହେଉଛି, ଗୋଟେ ୱାକର୍ ନିଆ ହେଉଛି, ଯେଉଁଟାକି ତୁମେ ଧରିକିରି ବି ତୁମେ ସେଇଥିରେ ବାଡ଼ି ଅଛି, ସେଇଥିରେ ୱାକର୍ ଅଛି, ସେଥିରେ ହ୍ୱିଲ୍ ଅଛି, ସେଥିରେ ତୁମେ ଧରିକି ଚାଲିପାରିବ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତୁମେ ସେଇଟା ନେଇକି ଆସ ଆଉ ମୁଁ ସେଇଟା ଚାଲିବି। ଆଉ 2 ଦିନ ପରେ ହସ୍ପିଟାଲରେ ମୁଁ ଗୋଟିଏ ପାଦ ଦେଲି। ମୁଁ ସେଇ ଗୋଟିଏ ପାଦ ଦେବା ସମୟରେ ମୋ ଦେହ ପୁରା ଝାଳ ହେଇଗଲା। ମୁଁ କହିଲି, ଆଉ ପାରିବିନି। ମୁଁ ଏହିପରି ଭାବରେ ୱାକର୍ ଧରିକି ଛିଡ଼ା ହେଲି ଆଉ ନର୍ସ ମାନେ ପ୍ରତ୍ୟେକ ଦିନ ମୋତେ ଛିଡ଼ା କରୁଥାନ୍ତି ୱାକର୍ ଧରିକିରି। ତାପରେ ଗଲା 5 ଦିନ ଗଲା, 10 ଦିନ ଗଲା, ତାପରେ ମୁଁ ଧୀରେ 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 ଚାଲିବାକୁ ଲାଗିଲି। ତାପରେ ଏହିପରି ଭାବରେ ମୋତେ କହିଲେ, ତୋର ଫିଜିଓଥେରାପି ଟ୍ରିଟମେଣ୍ଟ ହେବ। 3 ମାସ ଧରି ଟାଟା ହସ୍ପିଟାଲରେ ମୋର ଫିଜିଓଥେରାପି ଟ୍ରିଟମେଣ୍ଟ ଚାଲିଲା। ତାପରେ ମୁଁ ୱାକର୍ ଛାଡ଼ିଦେଲି, ମୋତେ ଗୋଟିଏ ବାଡ଼ି ଦେଲେ ଆଉ ମୋର ଜୋତା ମୋତେ ଲଗେଇଦେଲେ ପାଦରେ। ଆଉ ସେଇ ଜୋତା ଅର୍ଡ଼ର ଦେଇକିରି ମୋ ବାପା ମଧ୍ୟ ବନେଇଥିଲେ। ଆଉ ତାପରେ ମୁଁ ଜୋତା ପିନ୍ଧିକିରି ୱାକର୍ ଧରି ଚାଲିବାକୁ ଲାଗିଲି। ଫିଜିଓଥେରାପି ମୋର କରାହେଉଥାଏ। ଆଉ ସେଇ ସମୟରେ ମୁଁ କହିଲି, ଯୀଶୁଙ୍କ ନାମରେ ମୁଁ ସୁସ୍ଥ, ଯୀଶୁଙ୍କ ପ୍ରହାରରେ ମୁଁ ସୁସ୍ଥ। ପ୍ରଭୁ ଯୀଶୁ, ମୋର ଏଇ ଆଶାବାଡ଼ି ଦରକାର ନାହିଁ କି ମୋର ଏଇ ଜୋତା ଦରକାର ନାହିଁ। ମୋତେ ମୋର ବିଶ୍ୱାସ, ମୋର ଗୋଟିଏ ଦିନ ମୁଁ ଏ ଆଶାବାଡ଼ି ଛାଡ଼ିଦେବି ଆଉ ଏ ଜୋତା ମଧ୍ୟ ମୁଁ ପିନ୍ଧିବି ନାହିଁ। ଏହିପରି ଭାବରେ ଦିନ ବିତି ଚାଲିଲା। ତାପରେ 2000 ମସିହା ମେ ମାସରେ ମୋର ଅପରେସନ୍ ପରେ ମୁଁ କଟକକୁ ଫେରିଲି। ଯେତେବେଳେ ଆମେ କଟକକୁ ଫେରିଲୁ, ଗୃହରେ ବହୁତ ଆନନ୍ଦ। ମୋର ମା, ମୋର ଆତ୍ମୀୟ ସ୍ୱଜନ, ମୋର ଅନୁଷ୍ଠାନର ସମସ୍ତେ, ମୋର ପରିବାର ସମସ୍ତେ, ମୋର ମଣ୍ଡଳୀର ସମସ୍ତେ ଆସିଲେ ଦେଖିବା ପାଇଁ। ସେହି ସମୟରେ ଗୋଟେ ଧନ୍ୟବାଦର ପ୍ରାର୍ଥନା ଆମ ଗୃହରେ ରଖାଗଲା ଗୋଟିଏ ସନ୍ଧ୍ୟାରେ। ସେହି ସମୟରେ ସମସ୍ତେ ଧନ୍ୟବାଦ ଦେଲେ। ଆଉ ମୋର ଭାଉଜ ସେଇ କାଗଜ କାଢ଼ିକିରି ପ୍ରଭୁ ଯାହା ଲେଖେଇଥିଲେ ଯେ ମୁଁ ଦ୍ରାକ୍ଷାଲତା, ସେ ଶାଖା, ସେ ଶାଖାରେ କେବଳ ପୋକ ଲାଗିଛି, ଆମେ ସେଇ ପୋକକୁ କାଢ଼ିଦେବା ଆଉ ସେଇ ସ୍ଥାନରେ ଆମେ ଗୋଟେ ସ୍ୱର୍ଗୀୟ ଯନ୍ତ୍ର ଲଗାଇବା ଆଉ ଆମ୍ଭେ ତାହାକୁ ଗୋଟେ ନୂତନ ଜୀବନ ଦେବା, ତାହା ସେ ପ୍ରମାଣିତ କଲେ ଆଉ ତାଙ୍କର ବାକ୍ୟ ସେ ସଫଳ କଲେ। ପ୍ରଭୁ ମହାନ, ପ୍ରଭୁ ମହାନ ପରମେଶ୍ୱର। ଆଉ ଯିଶାଇୟ ତାର 46 ପର୍ବ 4 ପଦରେ ଲେଖାଯାଏ, ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ, ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମ୍ଭମାନଙ୍କୁ ବହିବା। ଆମ୍ଭେ ନିର୍ମାଣ କରିଅଛୁ, ଆମ୍ଭେ ବହିବା, ହଁ, ଆମ୍ଭେ ବହିବା ଓ ଉଦ୍ଧାର କରିବା। ପ୍ରଭୁ ତାଙ୍କର ବାକ୍ୟରେ ବିଶ୍ୱସ୍ତ, ସେ ବିଶ୍ୱସ୍ତ ପରମେଶ୍ୱର। ସେ କହିଛନ୍ତି ତାଙ୍କ ବାକ୍ୟରେ ଯେ ତୃଣ ଶୁଷ୍କ ହେଇଯାଏ, ପୁଷ୍ପ ମଳିନ ହୁଏ, ମାତ୍ର ଆମ୍ଭର ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଯିଶାଇୟ 40 ପର୍ବ ତାର 8 ପଦରେ ଲେଖାଯାଏ। ଏହିପରି ଭାବରେ ପ୍ରିୟ ଶ୍ରୋତାଗଣ, ଯେପରି ମୁଁ ନୂଆ ଜୀବନ ପାଇଲି, ତାପରେ ମୁଁ ଚାଲିବାକୁ ଲାଗିଲି, ଆଶା ବାଡ଼ି ଛାଡ଼ିଦେଲି, ତାପରେ ମୁଁ ଜୋତା ପିନ୍ଧିକି ଚାଲିବାକୁ ଲାଗିଲି। ସେହି ସମୟରେ ବାପା କହିଲେ, ତୁ ପୁଣି ଯାଇ ଏବ୍ରିହମ କ୍ରୁସେଡ଼ରେ ଜଏନ୍ କରିବୁ ଆଉ କାର୍ଯ୍ୟ କରିବୁ। ମୁଁ କହିଲି, ହଉ ପ୍ରଭୁ, ତୁମେ ମୋତେ ଶକ୍ତି ଦିଅ, ମୁଁ ତ ଜୋତା ପିନ୍ଧିକି ଚାଲୁଛି, ଧୀରେ ଧୀରେ ଚାଲିକି ଯିବି। ତାପରେ ପୁଣି ମୁଁ ଏବ୍ରିହମ କ୍ରୁସେଡ଼ରେ କାର୍ଯ୍ୟ କଲି। ତାପରେ ପ୍ରଭୁ ମୋତେ ନିଜେ ଗୋଟିଏ ଦିନ ଆହ୍ୱାନ କଲେ, କହିଲେ, ଯେଉଁ ସ୍ଥାନରେ ମୁଁ ତୋତେ ନୂଆ ଜୀବନ ଦେଇଛି, ଆଉ ତାପରେ ତୁ କ'ଣ କରିବୁ ନା ସେଇ ସ୍ଥାନରେ ଯାଇ ମୋ ପାଇଁ, ପ୍ରଭୁଙ୍କ ପାଇଁ ସାକ୍ଷୀ ହ। ତାପରେ ମୁଁ ଏବ୍ରିହମ କ୍ରୁସେଡ଼ ଆଉ ବିଆଇସିରେ ମଧ୍ୟ ମୁଁ କାର୍ଯ୍ୟ କରିଛି। ତାପରେ ମୁଁ ସେଇ ସ୍ଥାନରେ ମୁଁ ରେଜିଗ୍ନେସନ୍ ଦେଇକରି ମୁଁ ବମ୍ବେ ବାହାରିଲି ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ। ସେଇ ସମୟରେ ମୋର ମନେ ପଡ଼ୁଥାଏ, ପ୍ରଭୁ ତ ମୋତେ ଦର୍ଶନ ଦେଇଛନ୍ତି, ଆଉ ଗୃହ ଛାଡ଼ିକି ଆଗକୁ ଯିବୁ, ଆଉ ମୁଁ ତୋତେ ଭିନ୍ନ ଭିନ୍ନ ସ୍ଥାନକୁ ନେଇକି ଯିବି, ମୋର ବାକ୍ୟ ତୁ ପ୍ରଚାର କରିବୁ। ଆଉ ପ୍ରଭୁ ମୋତେ ଦର୍ଶନ ଦେଇଥିଲେ ଯେତେବେଳେ ମୋର ଅପରେସନ୍ ଚାଲିଥିଲା ସେଇ ସମୟରେ, ଆଉ ତାପରେ ମଧ୍ୟ ପ୍ରଭୁ ଦର୍ଶନ ଦେଇଥିଲେ ଯେ ଯେଉଁ ସ୍ଥାନରେ ତୁ ଛିଡ଼ା ହେବୁ, ସେଇ ସ୍ଥାନରେ କହିବୁ ଯେ ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ଜାଗ୍ରତ ଥାଅ। ଯେପରି ପାଞ୍ଚ କନ୍ୟା ସେମାନେ ପ୍ରସ୍ତୁତ ଥିଲେ ଏବଂ ପାଞ୍ଚ କନ୍ୟା ସେମାନେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। ବର ଯେତେବେଳେ ଆସିଲେ, ସେମାନେ ତାଙ୍କର ପ୍ରଦୀପରେ ସେମାନଙ୍କର ତଳେ ନଥିଲା, ସେମାନେ ମାଗୁଛନ୍ତି। ଆଉ ସୁବୁଦ୍ଧି କନ୍ୟାମାନେ ସେମାନେ ଭିତରକୁ ଗଲେ ଆଉ ସେ କବାଟ ବନ୍ଦ ହେଇଗଲା। ପ୍ରିୟ ଶ୍ରୋତାଗଣ, ପ୍ରତ୍ୟେକ ଦିନ ଆମ ପାଇଁ ବହୁମୂଲ୍ୟ, କେଉଁ ଦିନ ପ୍ରଭୁ ଯୀଶୁ ଆସିବେ। ଆମମାନଙ୍କର ଦେହ ମନ ଆତ୍ମା ପ୍ରଭୁଙ୍କ ଠାରେ ସୁରକ୍ଷିତ ଥାଉ ଏବଂ ଆମମାନଙ୍କର ଦେହ ମନ ଆତ୍ମା ନେଇକରି ଆମେ ପ୍ରଭୁଙ୍କର ସେବା କରୁ। କେବଳ ଆମେ ମାନେ ନାଁକୁ ମାତ୍ର ପ୍ରଭୁଙ୍କର ସେବା କରିବା ତାହା ନୁହେଁ, ଆମ ଶରୀରରେ, ଆମର ଆତ୍ମାରେ, ଆମର ମନରେ ପବିତ୍ର ଆତ୍ମାଙ୍କର ଅବଗାହନ ପାଇ ଆମେ ତାଙ୍କର ସେବା କରିବା।
ଯିରିମିୟ 29 ପର୍ବ ତାର 11 ପଦରେ ଲେଖାଯାଏ, ଆମ୍ଭେ ତୁମମାନଙ୍କ ନିମନ୍ତେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ, ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳରେ ନୁହେଁ, ମାତ୍ର ମଙ୍ଗଳର ସଂକଳ୍ପ ଅଟେ। ପ୍ରଭୁ ଆମମାନଙ୍କର ମହାନ ପରମେଶ୍ୱର, ଯିଏକି ସେ ଆମମାନଙ୍କ ନିମନ୍ତେ ମହାନ ପରମେଶ୍ୱର, ସେ କାର୍ଯ୍ୟ କରନ୍ତି, ସେ କାର୍ଯ୍ୟ କରୁଛନ୍ତି। ସେହିପରି ମୋତେ ବମ୍ବେରେ ଯେପରି ମୁଁ ପହଞ୍ଚିଲି, କେଉଁ ଅନୁଷ୍ଠାନରେ କାର୍ଯ୍ୟ କରିବି, ସେପରି ଭିନ୍ନ ଭିନ୍ନ ଅନୁଷ୍ଠାନକୁ ଗଲି। ତାପରେ ଗୋଟିଏ ଅନୁଷ୍ଠାନରେ ଲେଡ଼ିଜ୍ ଗ୍ରୁପ୍ ଥାଆନ୍ତି, ସେମାନଙ୍କ ସାଙ୍ଗରେ ଯେତେବେଳେ ମୁଁ ମୋର ସାକ୍ଷ୍ୟ ଦେଲି ଆଉ ମୁଁ କହିଲି ମୋତେ ପ୍ରଭୁ ପଠେଇଛନ୍ତି ଏଇ ସ୍ଥାନକୁ, ଆମେ ସମସ୍ତେ ଅନ୍ୟ ମା ଭଉଣୀମାନେ ମିଶିକି ବମ୍ବେରେ ଆଉ ଟ୍ରେନରେ ଆଉ ପୁଣି ବସ୍ରେ ଚଢ଼ିକିରି ଆମେ ଭିନ୍ନ ଭିନ୍ନ ସ୍ଥାନକୁ ଯାଇକିରି ଆଉ ସମସ୍ତଙ୍କୁ ପ୍ରଭୁଙ୍କ ବାକ୍ୟ ମୁଁ ଟ୍ରାକ୍ ନେଇକି ଯାଏ, ପ୍ରଚାର କରେ ଏବଂ ମୋର ସାକ୍ଷ୍ୟ ଦେଇକିରି ଅନେକଙ୍କୁ ପ୍ରଚାର କରେ। ଅନେକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀ, ଅନେକ ପରିବାର ସେମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଲେ। ସେତେବେଳେ ମୁଁ ଜାଣିଲି ଯେ ପ୍ରଭୁ ମୋତେ ଆଉ ବାଛିକିରି ତାଙ୍କର କାର୍ଯ୍ୟ ପାଇଁ ମୋତେ ଆହ୍ୱାନ କରିଛନ୍ତି। ଆଉ ସେଇଥିପାଇଁ ପ୍ରଭୁ ମୋତେ ଦର୍ଶନ ଦେଇଥିଲେ। ଆଜି ସେଇ ଦର୍ଶନ ସଫଳ ହେଉଛି ଆଉ ପ୍ରଭୁ ମୋତେ ବ୍ୟବହାର କରୁଅଛନ୍ତି। ଆଉ ଯେତେବେଳେ ମୁଁ ଭାବିଲି, ମୋର ମା ବାପା ଚିନ୍ତିତ ଥିଲେ ଯେ ଆର ତୋର ବିବାହଘର ପାଇଁ ଆଉ ପ୍ରସ୍ତାବ ଅନେକ ଆସୁଥିଲା। ମୁଁ କିନ୍ତୁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିଲି, ପ୍ରଭୁ ମୋର ତ ଗୋଡ଼ରେ ଏହିପରି ଅବସ୍ଥା, ଆଉ ମୁଁ ଗୋଟେ ନୂଆ ଜୀବନ ପାଇଛି, ଆଉ ମୁଁ ତ ଶାରୀରିକ ଭାବରେ ସମ୍ପୂର୍ଣ୍ଣ ସୁସ୍ଥ, ତଥାପି ଦୁର୍ବଳତା ରହିଛି, ଆଉ ମୋତେ କିଏ ବିବାହ କରିବ? ମୁଁ କିନ୍ତୁ ପ୍ରଭୁଙ୍କଠାରେ ପ୍ରାର୍ଥନା ରଖିଥିଲି, ଯିଏ ପ୍ରଭୁଙ୍କର ପିଲା ଥିବ ଆଉ ସେଇ ପ୍ରଭୁ ତାକୁ ହିଁ ପ୍ରଭୁ ମୋ ସାଙ୍ଗରେ ତୁମେ ସଂଯୁକ୍ତ କର। ଆଉ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଥିଲି। ଆଉ ମୋର ସ୍ୱାମୀଙ୍କର ଯିଏ ଭଉଣୀ, ତାହା ସାଙ୍ଗରେ ମୋର ଦେଖା ହେଇଥିଲା ବମ୍ବେରେ। ଆଉ ସେ କହିଲେ ମୋର ଭାଇ ଅଛନ୍ତି, ଯିଏକି ଗୋଟେ ସ୍କୁଲର ଯିଏ ଜଣେ ସରକାରୀ ଅନୁଷ୍ଠାନର ଜଣେ ଶିକ୍ଷକ, ସେ ଜଣେ ଟିଚର, କିନ୍ତୁ ମୋର ଭାଇ ହେଉଛନ୍ତି ପବିତ୍ର ଆତ୍ମାରେ ଅଭିଷିକ୍ତ, ଆଉ ସେ ପ୍ରତ୍ୟେକ ସମୟରେ ପ୍ରାର୍ଥନା କରନ୍ତି, ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତି, ଆଉ ଅନେକ ଦୁଷ୍ଟାତ୍ମାମାନଙ୍କୁ ଛଡ଼େଇବା ପାଇଁ ପ୍ରଭୁ ତାଙ୍କୁ ଅଭିଷିକ୍ତ କରିଛନ୍ତି, ଆଉ ଅନେକ ସ୍ଥାନରେ ପ୍ରଚାର କରିବା ପାଇଁ ମଧ୍ୟ ପ୍ରଭୁ ତାଙ୍କୁ ଅଭିଷିକ୍ତ କରିଛନ୍ତି। ଆଉ ତୁମେ ଯଦି ଚାହିଁବ ତାହେଲେ ତୁମେ ମୋ ଭାଇଙ୍କ ପାଇଁ ମୁଁ ପ୍ରସ୍ତାବ ଦେଉଛି, ହେଲେ ଭାଇଙ୍କ ସାଙ୍ଗରେ କଥା ହୁଅ। ସେ ତାଙ୍କର ଭାଇଙ୍କୁ ଡକେଇଲେ। ଆଉ ମୋର ସ୍ୱାମୀଙ୍କ ନାଁ ହେଉଛି ଭାଲେରିଆନ ଜୋସେଫ ଡିସୋଜା। ସେ ବମ୍ବେକୁ ଆସିଲେ, ଆମେ ଦୁଇ ଜଣ କଥାବାର୍ତ୍ତା କଲୁ। ତାପରେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ କାର୍ଯ୍ୟ କଲେ। ଯେଉଁ ପ୍ରଭୁ ଆରମ୍ଭରୁ ଆମମାନଙ୍କୁ ସେ ସଂଯୁକ୍ତ କରିବା ନିମନ୍ତେ ଯୋଜନା କରିଅଛନ୍ତି, ସେଇଦିନ ସେ ମୁଦ୍ରାଙ୍କିତ କଲେ। ଆଉ ସେ ମଧ୍ୟ ମୋ ପାଇଁ ହଁ କଲେ, ଆଉ ମୁଁ ମଧ୍ୟ ତାଙ୍କ ପାଇଁ ହଁ କଲି। ଆଉ 2007 ମସିହା ମେ ମାସ 20 ତାରିଖରେ ଆମର ବିବାହ ସମ୍ପନ୍ନ ହେଲା। ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଯେପରି ଯେତେବେଳେ ମୁଁ ନୂଆ ଭାବରେ ଗୋଆକୁ ମୁଁ ଗଲି, ଆଉ ସେଇ ସମୟରେ ଗୋଆର ଭିନ୍ନ ଭିନ୍ନ କଲଚର, ଭିନ୍ନ ଭିନ୍ନ ଟ୍ରାଡ଼ିସନ୍ ରହିଛି। ଆଉ ମୋତେ ବମ୍ବେରେ ମୋର ପାଷ୍ଟର ଯିଏ ମୋତେ ବିବାହ କରିଥିଲେ, ସେ କହିଥିଲେ, ଆଉ ବମ୍ବେ ଯେତେବେଳେ ଗୋଆକୁ ଯାଉଛ ଝିଅ, ଭିନ୍ନ ଭିନ୍ନ ସେଇ ସ୍ଥାନରେ ପାଶ୍ଚାତ୍ୟ କଲଚର ଅଛି, ଟ୍ରାଡ଼ିସନ୍ ଅଛି, ଭିନ୍ନ ଭିନ୍ନ ନିୟମ ଅଛି, ସେଇ ସମୟରେ ତୁମକୁ ଭିନ୍ନ ଲାଗିବ, କିନ୍ତୁ ପ୍ରଭୁ ତୁମ ସହିତରେ ଅଛନ୍ତି। ଯେତେବେଳେ ମୁଁ ମୋର ଶାଶୁଘରକୁ ଗଲି, ଆଉ ମୋର ତିନିଟା ମୋର ସ୍ୱାମୀଙ୍କର ତିନିଟା ସେମାନେ ଭାଇ ଆଉ 7ଟା ଭଉଣୀ। ଆଉ ଯେତେବେଳେ ମୁଁ ଗୋଆରେ ଗଲି, ବହୁତ ବଡ଼ ପରିବାର, ମୋର ଶାଶୁ ଶ୍ୱଶୁର ନଥିଲେ, ମରିଯାଇଥିଲେ। ଆଉ ତାପରେ ମୁଁ ଶିଖିଲି ରନ୍ଧା କେମିତି କରାଯାଏ, ସେମାନେ କେମିତି ରାନ୍ଧନ୍ତି ଭିନ୍ନ ଭିନ୍ନ ଭାବରେ। ଆଉ ପ୍ରତ୍ୟେକ ରନ୍ଧା ମଧ୍ୟ ମୁଁ ଶିଖିଲି। ଆଉ ପ୍ରଭୁ ମୋତେ କାର୍ଯ୍ୟ କରୁଥାନ୍ତି, ପବିତ୍ର ଆତ୍ମା ମୋତେ କାର୍ଯ୍ୟ କରୁଥାନ୍ତି। ଆଉ ଏହିପରି ଭାବରେ ଦିନ ଗଡ଼ି ଚାଲିଲା। ଆଉ ପ୍ରଭୁ ମୋତେ ସାହାଯ୍ୟ କଲେ। ମୋର ସ୍ୱାମୀଙ୍କ ସହିତ ଆମେ ଦୁଇ ଜଣ ମିଶିକିରି ପ୍ରଭୁଙ୍କ କାର୍ଯ୍ୟ ମଧ୍ୟ କଲୁ। ଅନେକ ହସ୍ପିଟାଲ ଭିଜିଟ୍ କରିବାକୁ ଯାଉ ଏବଂ ଅନେକଙ୍କୁ ଆଉ ଆମେମାନେ କାଉନସିଲିଂ କରୁ, ଅନେକଙ୍କୁ ଆମେମାନେ ବସିକିରି ସମୟ ଦେଉ, ଯେପରି ପ୍ରଭୁରେ ସତ୍ୟରେ ଆତ୍ମାରେ କିପରି ଉପାସନା କରିବେ। କେବଳ ଏଇ ଯୀଶୁଙ୍କ ଫଟୋ ରଖିଦେଲେ ଉପାସନା ହୁଏ ନାହିଁ, ସେଇଥିରେ ଯୀଶୁ ନାହାନ୍ତି। କିମ୍ବା ଗୋଟିଏ କ୍ରସ୍ ଲଗେଇଦେଲେ ସେଥିରେ ଯୀଶୁ ନାହାନ୍ତି। ପବିତ୍ର ଆତ୍ମା ମୋତେ କଥା କହିବା ପାଇଁ ଲାଗିଲେ, ଡିସେମ୍ବର 25 ତାରିଖରେ କେବଳ ଯୀଶୁଙ୍କର ଜନ୍ମଦିନ, ସେଇଥିରେ ସେ ଯୀଶୁ ନାହାନ୍ତି। ପ୍ରତ୍ୟେକ ଦିନ ଆମମାନଙ୍କୁ ଯୀଶୁଙ୍କର ଜନ୍ମକୁ ସ୍ମରଣ କରି ଆନନ୍ଦ କରିବାର ଅଛି। ପ୍ରତ୍ୟେକ ଦିନ ଆମମାନଙ୍କୁ ସମର୍ପଣର ଜୀବନ କାଟିବାର ଅଛି, ନହେଲେ ଆମେ ସେଇ ମୁକୁଟରୁ ବଞ୍ଚିତ ହେଇଯିବା।
ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ ସମସ୍ତଙ୍କର ଜୀବନ ସୁଖମୟ ଆଉ ଆନନ୍ଦମୟ ହେଉ। ଆଗାମୀ ଦିନ ନିମନ୍ତେ ଓ ଯେଉଁ ଭୟଙ୍କର ଦିନ ମାଡ଼ି ଆସୁଛି, ସେଥି ନିମନ୍ତେ ଆମମାନଙ୍କୁ ବାକ୍ୟରେ ଏବଂ ପ୍ରାର୍ଥନାରେ ପ୍ରଭୁ ଆମମାନଙ୍କୁ ଆହୁରି ସଜାଗ ରଖନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆସ ଆମେ ପ୍ରଭୁଙ୍କର ଗୌରବ ପାଇଁ ସାକ୍ଷୀଟିଏ ହେବା। ଆସ ଆମେ ପ୍ରଭୁଙ୍କର ଗୌରବ ପାଇଁ ସାକ୍ଷୀଟିଏ ହେବା।